ଏତେ ବାଟ ଚାଲି ଚାଲି ଆସିକି ପିଠିଟା ଅଣ୍ଟାକୁ ଲାଗିଗଲାଣି। ଏ ମେଞ୍ଚଡ଼ ବାଡ଼ିଖିଆ କେମିତି ଅନଉଛି କି? ଇଏ ମଉନି ସମ୍ମତି ଲକ୍ଷଣ ବାଡ଼ିଖିଆର। ଏ ପୁଅ ତ 32 ଦାନ୍ତ ଥାଉ ରେ। ଓହୋ, ଯା, କିଛି ପଥ ଅତିକ୍ରମ କଲା ପରେ ଟିକେ ଟିକେ ଭଲ ଲାଗିଲା ମନକୁ। ପେଟୁଟା ପୁରା ଅଣ୍ଟାକୁ ଲାଗି ଯାଇଥିଲା। ଆଉ ଏଠି କାହାର କଣ ଦେଖା ଦର୍ଶନ ମିଳୁନି, କିଏ କୁଆଡ଼େ ଗଲେ କେଜାଣି? କେହି ନାହାନ୍ତି ନା କଣ? ହଉ।
ଇଲୋ I, A I, I, A I, I.
କୋଉଠି ତୁ?
ଆଲୋ I.
ଓ।
ତୋ ସାଇଟିରେ I.
ଏଇଠି ତ ବୁଢୀ I ଆମର ପିଣ୍ଡା ଉପରେ ବଇଛି, ଆଉ କିଏ ଡାକୁଛି ମତେ?
ଇଲୋ I.
ଓ।
କଣ ଦେଖାଯାଉନି ମ?
ଆରେ ଚେନ୍ଦ୍ରା କେ ଏଇଠି ବଇଛି।
ଆଲୋ I.
ସାମ୍ନାରେ ବଇଛି, କହୁଛି କଣ ହେଇକି ବଇଛି ବୋଲି।
ଏ I.
ଓ।
ଏଇଠି ନମସ୍କାର କରୁଛି।
ହଁ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପରି ଚାଷ କରନ୍ତୁ, ଜହ୍ନି ଫୁଲ ପରି ଫୁଟୁଥା, ସକାଳୁ ଆସିକି ସଞ୍ଜକୁ ଯା।
ଖାଲି ତ ପଛଟା କଣ କରିଛୁ?
ଏ।
ଆଲୋ I.
ଓ।
ତୁ ମତେ ଆଶୀର୍ବାଦ ଦେଲୁ ନା ଅଭିଶାପ ଦେଲୁ, ମୁଁ କିଛି ବୁଝିପାରିଲିନି।
ଅଭିଶାପ ନୁହଁରେ ବା, ତତେ କଲ୍ୟାଣ କଲି।
ମତେ କଲ୍ୟାଣ କଲୁ? କାହିଁ ମତେ ଅଭିଶାପ ଭଳିଆ ଲାଗିଲା।
ନାଇଁ ନାଇଁ।
ଇଲୋ I.
ଓ।
କୁଆଡେ ଆସିଛୁ କହିଲୁ?
ଆରେ ବା, କଥା କଣ କି?
ହଁ।
ଆସିଛି କଣ କି, ଟିକେ ମୋ କାନରେ କଥା ପଇଲା ତ, ଆଜି ମୋ ନାତିଆର କୁଆଡେ କୁଆଡେ ଅଭିଷେକ ହଉଛି।
ଇଲୋ I.
ଓ।
ରାମଚନ୍ଦ୍ର ପରା 4 ଦିନ ହେଲା ରାଜା ହେଇ ରାଜ୍ୟ ଶାସନ କଲେଣି, ଆଉ ତୁ କଣ ବୁଲିବାକୁ ଆଇଛୁ?
4 ଦିନ ହେଲା ଅଭିଷେକ ସଇଲାଣି?
ହଁ।
ମତେ କଣ କହିଲା ଅଭିଷେକ କଥା, ଆଉ କୋଉ ଦିନ ବୋଲି ମତେ କହିଲାନି, ମୁଁ ଟିକେ ରହିଗଲି ଗାଲେଇକି ଏବେ।
ଆଲୋ I, ତତେ କିଏ ସେ କହିଲା କହିଲୁ?
କନ୍ଦର୍ପ।
କନ୍ଦର୍ପ କହିଲା? ତାକୁ କାଟିଦେ।
ମୁଁ ଗଲେ ବାଡି ଖାଉ ଚୋବେଇବି ଯେ, ରହ। କେଡ଼େ ବଡ଼ ମିଛ କଥା କହିଲା, କେଡ଼େ ବଡ଼ ଶୁଭ ଦିନ କହିଲା ଭଳିଆ କେତେ ଭୋଜି ଭାତ ଟିକେ ପାଟିରେ ବାଜିଥାନ୍ତା, ଦାନ ଦକ୍ଷିଣା ସବୁ କେମିତି ନଉଥିଲେ ମୁଁ ଟିକେ ଦେଖିଥାନ୍ତି, କହିବା ଭଳିଆ ମତେ ବି ଲୁଗା ଖଣ୍ଡେ ମିଳିଥାନ୍ତା। ଦେଖୁନୁ, ମୋ କାନିକି ବାହା ପାଉନି, ଏକ ଲୁଗା ଖଣ୍ଡେ ଅଛି, ଯାଇଥିଲେ ଆଉ ଖଣ୍ଡେ ଭଲ ଲୁଗା ଖଣ୍ଡେ ମିଳିଥାନ୍ତା।
ଇଲୋ I, ମିଳିବ ମିଳିବ, ତୁ ବ୍ୟସ୍ତ ହନି। ଆଲୋ I, ଏ ରାମଚନ୍ଦ୍ର ସିନା ରାଜା ହେଇଗଲେ, ତୋ ପାଇଁ ଗୋଟେ ବଡ କାମ ରଖିଛନ୍ତି।
ତୁ ରଖିଛୁ କିରେ ବା?
ରାମଚନ୍ଦ୍ର, ମୁଁ ନୁହଁ, ରାମଚନ୍ଦ୍ର ରଖିଛନ୍ତି।
ହଁ, ରାମଚନ୍ଦ୍ର ରଖିଛନ୍ତି?
ହଁ।
କଣ କିରେ ବା ସେଇଟା?
କି କାମ କହିବି? ଇଲୋ I, ଆମ ରାମଚନ୍ଦ୍ର ରାଜା ହେଇଥିଲେ, ରାଜ୍ୟ ଶାସନ କଲେଣି, ତାଙ୍କର ଭୋଜି ଭାତ ହେଇଥିଲା, ତାର ସବୁ ଖଲି ପତ୍ର ପଡିଛି, ତାକୁ ଟିକେ ଚାଟି ଚୁଟି କରି ସଫା କରିଦବୁ।
ଏ ବାଡ଼ି ଖିଆ, ମୁଁ ଏଇ ଖଲି ଚାଟିଆ ଲୋକ, ବାଡ଼ିଖିଆକୁ ଦାନ୍ତକୁ ପିଟି ଦେବି ଯେ ଦାନ୍ତଟା ଏକାଥରେ ମୁଣ୍ଡରେ ଲାଗିବ ବାଡ଼ି।
ଇଲୋ I.
ଓ।
କଣ ରାଗିଲୁ କି?
ନାଇଁ, ମୁଁ ରାଗିବି କାଇଁ, ତତେ ପ୍ରେମ କରିବି ଆଉ।
ଆଲୋ I.
ଖଲି ଚାଟିଆ କଥା ମତେ କହୁଛୁ ଆଉ।
ଆଉ ମୁଁ ତୋର ଗୋଟିଏ ବୋଲି ନାତି।
ଗୋଟିଏ ବୋଲି ନାତି କହିଲା ବେଳେ କେଡେ ବଡ ଅଯୋଧ୍ୟା ପାଟରାଣୀଙ୍କର କହିଲା ବେଳେ ମୁଁ ହଉଛି ତାଙ୍କର ଏକ ମନ୍ତ୍ର ତ ମନ୍ଥରା I ମୁଁ।
ହଁ।
କହିଲା ଖଲି ଚାଟିଆ କଥା। ଏ ପୁଅ।
ହଁ।
ମୁଁ ଏଇ ଅନେଇ ଦେଲେ ପୁଅ ଖଲି ଏରାକ ସବୁ ଉଡିଯିବ, ଜାଣିଛୁ?
ଦେଖି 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 ଦେଖି।
ଦେଖିବୁ ଆଉ ଦେଖାନିବ।
ଇଲୋ I.
କହିଲା ବେଳେ
ଆଉ ଗୋଟେ କଥା କହିବି, ରାଗିବୁନୁ?
ନାଇଁ ନାଇଁ, ରାଗିବି କାଇଁ? ତୁ ତ ଗୋଟେ ଗୋଟେ କଥା କହୁଛୁ ଛୁଙ୍କ ମାଇଲା ଭଳିଆ ଯେ ଭିତରକୁ ରାଗିବି କଣ ପାଇଁ ତୋ କଥାକୁ?
ରାଗିବୁନି ତ? ଇଲୋ I, କେତେଟା ପାରା ଖାଇଥିଲୁ କହିଲୁ?
ଆରେ ବାଡ଼ି କିଆ, ଭାରି ମଜେଇ ମଜେଇ କଥାବାର୍ତ୍ତା କରୁଛୁ। ପାରା ତୁ ଖାଇନୁ ଯାଇକି କିରେ?
ଇଲୋ ପାରା ଖାଇ।
ଏ ବାଡ଼ିକିଆ।
ଏ ପାରା ଖାଇ।
ଏ ଲୋକଡ଼ିକିଆ।
ପାରା ଖାଇ।
ଏ ମାଛ ବସି।
ଏ ପାରା ଖାଇ, ପାରା ଖାଇ, ପାରା ଖାଇ।
ଏ ବାଡ଼ିକିଆ ଯାଉନୁ ପରେ ଭଲ ମଜେଇ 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 ପଦକୁ ପଦ ଛୁଙ୍କ ଦଉଛି, ଆଉ ତ କିଛି ଆସୁନି। ଏ କଷି ବାଡ଼ିଖିଆ, ତୋର ତ ମଝିରେ ଶଗଡ଼ ଗୁଳା ହେଇଛି। ହେଇଥିରେ ତ କହୁଛୁ ଫୁସି ଫୁସିକି ପଳଉଛି। ଏ ପାରା ଖାଇ ହଉନି, ଏଟା ପାରା ଖାଇ ତତେ ଶୁଭୁଛି, ଦାନ୍ତ ଲଗେଇକି ଆସିବୁ ଯା। ଆଖିରେ ଅନଉଛି ବାଡ଼ିଖିଆ। କଷିଟା ଏରେ ଏ ତୁ ତ ଏଡ଼ିକି ବେଳୁ ଏତେ ପାଣି ନ ପକେଇଲେ ହବୁ ତୁ କେତେ? ନାଇଁ, ଆଉ ବିଳମ୍ବ କରିବାନି। ଏମାନଙ୍କ କଥା କହିଲା ଭଳିଆ ଅଣ୍ଟାରେ ଗଣ୍ଠି କରିଦେଇକି ରଖିଦେବା କଥା। ତେବେ ମୁଁ ଯାଏ।
ନା ଭୋଜି ଭାତ ଟିକେ ନହେଲା ନାହିଁ, ଦାନ ଦକ୍ଷିଣା ଟିକେ ନହେଲା ନାହିଁ, ମୋ ନାତୁଣୀ ବୋହୂ ତ ପୁଣି ଥବ। ରାଜପ୍ରସାଦ ଆଡ଼େ ଟିକେ ଯିବି, ବୁଲାବୁଲି କରିଦେଇକି ଆସିବି। ଏ ପା ଇଏ ଚନ୍ଦରା।
ହଁ।
ତୁ ଥା।
ହଁ, ମୁଁ ଅଛି।
ଟିକେ ଯାଉଛି ରାଜପ୍ରସାଦ ଆଡ଼େ ଟିକେ ବୁଲାବୁଲି କରିକି ଆସେ।
ହଉ I, ଯା।
ତୁ ଥବୁ, ମତେ ଟିକେ ସାଥିରେ ନବୁ।
ହଁ, ମୁଁ ଅଛି, ତୁ ଯା।
ହଁ, ବଞ୍ଚିଥା। ଏଇଠି ତ ଅଯୋଧ୍ୟା ପୁରା। ଦେଖିବା ନାତୁଣୀ ମା ଆମର କେତେ ସାଜା ସଜା ହେଇଥିବ। ହଁ, ମୋ ନାତିଆ ତ ପୁରା ଭଲରେ ରଖିଥିବ ତାକୁ। ଆଉ ଏଇଠି ପୋତେ ଡାକିବା କାଳେ ଦେଖିବା ଏଇଠି ମୋ ଆଜି ଦେଖିବା ଆଜି ଆଇ ନାତୁଣୀର କେମିତି ପ୍ରେମ ଆଜି ଦେଖିବା। ମୁଁ ଏଇଠି ଡାକିବି, ମୋ ନାତୁଣୀ କେମିତି ଓ କରୁଛି କି ନାହିଁ। ଜାନକୀ, ଏ ମା ବଇଦାଇ, ସୀତୟା, ଏ ମା, ମୋ ଡାକ ବୋଧେ ତା କର୍ଣ୍ଣରେ ପଡୁନି। ଆଉ ନାହିଁ, ଦେଖିବା ଅନ୍ତର ମଲାରେ କାଳେ ଶୋଇ ପଡ଼ିଥିବ। ଆଉ ଦିପାତେ ଆଗକୁ ଯାଇକି ଦେଖିବା।
I.
ଧରିକି ବସଉନୁ, ଆଇ ନା ଗାଈ।
I, ତୁମେ ଏଠାରେ କ'ଣ କରୁଛ I?
କଣ କରୁଛି? ତୋ ବାପା ଆଇଛି, କଣ କରୁଛି କହୁଛୁ କଣ? ଇଏ ମା ଜାନକୀ, ତତେ ଗୋଟେ କଥା ପଚାରିବି, କିଛି ଖରାପ ଭାବିବୁନି?
ନାଇଁ I.
ଅଭିଷେକ 4 ଦିନ ହେଇଗଲା।
I.
ମୋ ମନ କହିଲା ଭଳିଆ ଆଉ ସହୁନି ଲୋ ମା।
I.
କେତେ କଷ୍ଟ କରିକି ଭାବିଥିଲି ଟିକେ ଅଭିଷେକ ଦେଖିବାକୁ ଆଇଥାନ୍ତି।
I.
ଭୋଜି ଭାତ ଟିକେ ପାଟିରେ ବାଜିଥାନ୍ତା, ପ୍ରଜାମାନେ ସବୁ ଦାନ ଦକ୍ଷିଣା ନଉଥିଲେ, ତାକୁ ଟିକେ ଦେଖା ଦର୍ଶନ କରିଥାନ୍ତି। ଇଏ ମା ସୀତୟା।
I.
ମୋ ନାତିଆ ତତେ ଭଲରେ ରଖିଛି?
ଆଜ୍ଞା I.
ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି?
ଆଜ୍ଞା I.
ମୁଁ ତ ଦେଖୁଛି ସେଇଆ, ହେଲେ ମତେ କିଏ ପଚାରେ ଲୋ ମା?
I.
ହଁ, ଏତେ ବାଟ ଯେତେବେଳୁ ମୁଁ ଆଇଲିଣି, ମତେ ଦେଖିଲା ଖୁଣୁ ଛିଟିକିକି ପଳଉଛୁ। ନାହିଁ, ଭଲ ମନ୍ଦ କଥା ଟିକେ ପଚାରିବା। I ତ ଏତେ ବାଟରୁ ଆଇଛି, ଟିକେ ଭଲ ଟିକେ ତାକୁ ସେବା ଶୁଶ୍ରୂଷା କରିବା ଟିକେ, ହେତକ ତ ମନରେ ନାହିଁ। ଇଏ ଜାନକୀ।
I.
ତୋ କଥା କେତେ ମନେ ପଡୁଥିଲା। ସଦାବେଳେ ମୁଁ ତୋ କଥା ଖାଲି ଭାବି ଭାବିକି ଛୁରିକି ପଟି ଉପରେ ଶୋଇ ପଡୁଥିଲି।
I.
ଯେତେବେଳେ ଅଧିକ ମନେ ପଡୁଥିଲା, ନଳକୂଅ ମାରିକି ପାଣିରେ ଗୁଲୁକୋଜ ମାରିକି ପିଇ ଦଉଥିଲି ଲୋ ମା। ଜାଣିଛୁ, ଇଆଡ଼େ ବୋଉ ଆଡ଼େ ଅନଉନୁ କିଲୋ ମା, ତତେ କଣ ଲାଜ ଲାଗୁଛି? ଇଏ ମା ଜାନକୀ, କେତେ ହାରମାଳ ଲଗେଇଛି ମୋ ମା। ନାଇଁ, କାଳେ କିଏ ନଜର ଲଗେଇଦବ। ଇଏ ମା ଜାନକୀ।
I.
ସେ ସବୁ କଥା ଛାଡ଼ି ବୁଢ଼ୀ ଲୋକ ମୁଁ ହେଲିଣି, କହିଲା ଭଳିଆ ବୟସ ଆଉଛି ନା ମୋର ଯାଉଛି।
I. I. I.
ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି।
କେଉଁ କଥା I?
କଥାଟା ଉତ୍ତର ଦବୁ ଟି?
ଆଜ୍ଞା I.
ହେଁ?
ପଚାର।
ଇଏ ରାଣୀ ମା, ମୋ କହିବା କଥା କଣ କି, ଏତେ ଦିନ ହେଲା ତତେ କିଛି ପଚରା ପଚରି କରିନଥିଲି। ଆଜି ଯେତେବେଳେ ଆଇଛି, କାଳେ ତ ମନକୁ କଷ୍ଟ ହବ, ହେଇଥିପାଇଁ କଥା ପଦେ ପଚାରି ଦେଇକି ଯିବି ବୋଲି ଭାବୁଛି। ପଚାରିବି ଯେ, ହେଲେ ମୋ କଥାର ଉତ୍ତର ତୁ ସିନା ଦେଲେ ପଚାରିବି। ନାଇଁ ଲୋ ମା, ମୋର କାହିଁ ତୋ କଥାକୁ ପରତେ ଯାଉନି। ରାଣୀ ମା, ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ, ତେବେ ଯାଇକି ପଚାରିବି ନା।
ହେଲେ I, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ କରିବାକୁ ହେବ?
ଜାନକୀ।
I.
ଇଏ ଏମିତି ସେମିତି କଥା ନୁହଁ ମା, ଇଏ ଅତ୍ୟନ୍ତ ଗୋପନୀୟ କଥା।
I, ତେବେ ଠିକ ଅଛି I, ତୁମ କଥା ହେଉ, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ କହିବି ଆଈ।
ତୁ ସତ କହୁଛୁ ରାଣୀ ମା?
ଆଜ୍ଞା ଆଈ, ମୁଁ ସତ୍ୟ କହିବି, ପଚାର।
ହଉ, ଯେତେବେଳେ ମନ ଖୋଲିକି ସତ୍ୟ ସତ୍ୟ ରକ୍ଷା କରିକି ତ୍ରିବାର ସତ୍ୟ ରକ୍ଷା କରିକି ବଚନ ତୁ ମତେ ଦେଲୁଣି, ଆଉ କଣ ପେଟ ଭିତରେ ରଖି ହଉଛି କଥାଟାକୁ? ନିଶ୍ଚିତ ତୋ ଆଗରେ ପ୍ରକାଶ କରିବି। ତେବେ କହୁଛୁ ଲୋ ମା, ଶୁଣେ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲୋକ ସାଇଁ, କେଡ଼େ ବଡ଼ କଥା ପାଟିରୁ ବାହାରି ପଇଲା। ଆଲୋ ତତେ ଯେତେବେଳେ ନେଲା ଲୋକ ସାଇଁ ରଥ ଉପରେ ବସାଇଲ, ଆଲୋ କେଡେ କେଡେ ମୁଣ୍ଡ କେଡେ କେଡେ ହାତ, ଆଲୋ କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ ଆଈ ନାଇଁ, କୁହ ନା, କୁହ ନା ତୁମେ ସେ ରାବଣର କଥା। ମୁଁ ପାରିବି ନାହିଁ ଆଈ, ମୁଁ ସେ ରାବଣର ଛବି ଅଙ୍କନ କରିପାରିବି ନାହିଁ।
ଜାନକୀ, ଏ ମା, ଏଇ ଟିକେ ପୂର୍ବରୁ ପୁରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ ରେ ମା। କଥାରେ ଅଛି ମା, ଜନକ ରାଜାଙ୍କର ତୁ ହେଲୁ ଏକମାତ୍ର କନ୍ୟା, ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ରଙ୍କର ତୁ ହଉଛୁ ପାଟରାଣୀ ରେ ମା। ଯଦି ସତ୍ୟତା ପ୍ରତିପାଦନ ତୁ କଲୁ, ଏଥିରେ ଯଦି ମିଥ୍ୟା ବାକ୍ୟ ଆଲୋଚନା ଉପରକୁ ଆସେ ରାଣୀ ମା, ଇଏ ଅଯୋଧ୍ୟାର ପ୍ରଜାମାନେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ରାଣୀ ମା, ଇଏ ମନ୍ଥରା ଆଗରେ ସତ୍ୟ କରିଛୁ ମା। ଯଦି ମୋ ବଚନର ସତ୍ୟ ରକ୍ଷା ତୁ ନ କରୁ, ତେବେ ମୁଁ କିଛି କହିପାରିବିନି ରାଣୀ ମା, ମୋ ବାଟରେ ମୁଁ ଚାଲିଯିବି। ଏଣିକି ତୋ ନିଷ୍ପତ୍ତି ତୋ ହାତରେ ଲୋ ମା।
ତେବେ ଠିକ ଅଛି ଆଈ, ଶୁଣ ଆଈ ଶୁଣ, ଯାହା ପଚାରିଲ କହୁଛି ବୁଝାଇ ମନ୍ଥରାଇ, କହୁଛି ବୁଝାଇ। ମନ୍ଥରା ମନ୍ଥରା ସେ ଚିତ୍ର ଦେଖି ଡରିବ ପରା, କରିଲା ମତେ ମନ୍ଥରା। ଅଶୋକ ବନେ ରଖିଲା ମନ୍ଥରା ମନ୍ଥରା, ସୁଚିତ୍ର ଦେଖି ଡରେ ପକରା। ଦଶଟି ମୁଣ୍ଡ 20ଟି ହାତ, 10ଟି ମୁଣ୍ଡ 20ଟି ହାତ। ଜଳ ଛାଇ ଦେଖିଥିଲି ପାରା ମନ୍ଥରା ମନ୍ଥରା, ସୁଚିତ୍ର ଦେଖି ଡରେ ପକରା।
ରାଣୀମା, ଯେତେ କହିଲେ କଣ ମନ ବୁଝୁଛି ନା ଇଏ ମନ ମୋର ମାନୁଛି? ଏ ମା ଜାନକୀ ସୀତୟା, କଥା କଣ କି, ଯେତେ କେଡ଼େ କେଡ଼େ ହାତ, କେଡ଼େ କେଡ଼େ ମୁଣ୍ଡ ସବୁ ତ ଦେଖିଛୁ କହୁଛୁ। ହଉ, ନିଜ ଆଖିରେ ନ ଦେଖିଲେ ନାହିଁ, ତା ଛବିକି ତ ଦେଖିଛୁ। ଇଏ ରାଣୀମା, କଣ କହୁଥିଲି କି, ତା ଛବିକି ଯୋଉ ଭଳି ଦେଖିଛୁ, କେଡ଼େ କେଡ଼େ ହାତ, କେଡ଼େ କେଡ଼େ ମୁଣ୍ଡ, କେଉଁ ଭଳି ରୂପର ତ ସେ ନେଇକି ଯାଇଥିଲା, ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ମୋ ମନ ଟିକେ ବୁଝିଯାଆନ୍ତା ରାଣୀମା।
ତେବେ ଆସ, ରାବଣର ଛବି ଅଙ୍କନ କରି
ହଇଲୋ ମା,
ଦେଖାଇ ଦେଉଛି। ଏଇ ଦେଖ ଭାଇ, କିପରି ମୋ ରାବଣର ଛବି କରୁଛି ଅଙ୍କନ। ତାହା ଶୁଣି ସୀତା ଦେବୀ ହସ୍ତି ଖଣି